ପଞ୍ଚାୟତ ପୌର ଭୋଟ ପୂର୍ବରୁ ବିଜେପିର ଅପରେସନ ଲୋଟସ୍। ଯାଜପୁର, ଅନୁଗୁଳ ପରେ ଭଦ୍ରକରେ ଶଙ୍ଖ ପାଇଁ ସତର୍କ ଘଣ୍ଟି। ବିଜେଡି କହିଲା, ଯେଉଁମାନେ କ୍ଷମତା ଲୋଭୀ ସେମାନେ ଛାଡୁଛନ୍ତି ଦଳ। ଉଭୟ ଦଳକୁ କଂଗ୍ରେସର ନିଶାନା। ଖଣି ଚୋରି ରୋକିବ ଏଆଇ। ନୂଆ ଟେକ୍ନୋଲୋଜିର ବ୍ୟବହାର କରିବେ ସରକାର। ଡ୍ରୋନ୍ ଦ୍ୱାରା ହେବ ସର୍ଭେ। ଖଣିଜ ପରିବହନ ପାଇଁ ରିଅଲ ଟାଇମ୍ ମନିଟରିଂ ବ୍ୟବସ୍ଥା। ବାଧ୍ୟତାମୂଳକ ହେବ ଇ ଟ୍ରାଞ୍ଜିଟ୍ ପାସ୍। ସୋଆ ସାହିତ୍ୟ ଉତ୍ସବ ଉଦଯାପିତ। ପ୍ରଥମ ଥର ଯୁବ ସାହିତ୍ୟିକଙ୍କୁ ପ୍ରୋତ୍ସାହନ। ସୂର୍ଯ୍ୟସ୍ନାତ ତ୍ରିପାଠୀ ପାଇଲେ ସୋଆ ଯୁବ ସାହିତ୍ୟ ସମ୍ମାନ। ଦୁଇଦିନିଆ ସାହିତ୍ୟ ମହାକୁମ୍ଭରେ ଆଧୁନିକ ଯୁଗରେ ସାହିତ୍ୟର ଗତିପଥ ନେଇ ହେଲା ମାରାଥନ ଆଲୋଚନା। ଗିରଫ ହେବେ କି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରା? ଶ୍ରୀମନ୍ଦିର ନାଁରେ ବିଭ୍ରାନ୍ତିକର ତଥ୍ୟ ଦେବା ନେଇ ସିଂହଦ୍ୱାର ଥାନାରେ ଏତଲା ଦେଲେ ସେବାୟତ। ଏସ୍ପି କହିଲେ, ତର୍ଜମା ପରେ ନିଆଯିବ ଆକ୍ସନ। ବିପଦ ବଢ଼ାଉଛି ଜଙ୍କ ଫୁଡ୍। କେଉଁ ଖାଦ୍ୟରେ ଅଛି କେତେ ତେଲ, ତେଲ ଖାଇଲେ ହେବ କେଉଁ ରୋଗ, ଅଏଲ ବୋର୍ଡ ଲଗାଇ ସଚେତନ କରିବେ ସରକାର। ସମସ୍ତ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। କାଲି ଅନଲାଇନରେ ମିଳିବ ବାରବାଟୀ ଟିକଟ। ଦିନ 2ଟାରୁ ଖୋଲିବ ୱେବସାଇଟ୍। ଏଥର ଅନଲାଇନରେ 2000 ଟିକଟ, 5ରୁ କାଉଣ୍ଟରରେ 10,000 ଟିକଟ ବିକ୍ରି ପାଇଁ ନିଷ୍ପତ୍ତି। 9ରେ ଭାରତ ସାଉଥ ଆଫ୍ରିକା ପ୍ରଥମ ଟି20 ପାଇଁ ବ୍ୟାପକ ପ୍ରସ୍ତୁତି।